ଲୋୟର ସୁକତେଲରୁ ଚାଷୀର ଖେତକେ ତୁପା ହେଇଥିବାର ପାଇପ୍ ଡୁଲିଥି ଫାଟିକରି ପାଏନ୍ମୟ ହେଇଯାଇଛି। ଇହାଦେ ଭଲ୍ ବର୍ଷା ହେଇକରି ଡୁଲିମାନକୁ ପୁରତୁନ ଲେଖାନ୍ ପାଏନ୍ ଅଛି। ଇ ସମିଆକେ ଯଦି ପାଇପ୍ ଫାଟିକରି ଅଦିନିଆ ବଏଡ୍ ହେବା, ଚାଷୀ ଖେତିନେ ପଡ଼ବାରଟା ସାରାଏ। ଆଏଜ୍ ଏନ୍ତା ଗୁଟେ ଦୁରୁସ୍ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ବାସୁଦେବ ପୁରୋହିତଙ୍କର ଖେତେ। ତୁପଲା ପାଇପ୍ ଫାଟିକରି ଘଲଘଲେ ଯାଉଛେ ପାଏନ୍। ରିସେ ପାଏନ୍ ଆଉଥିବାର ଲାଗି ଆଏର୍ ଚିରି ଦେଇଥିବାର ଦେଖବାର୍କେ ମିଲିଛେ। ହେତିର୍ ଲାଗି ଚାଷୀ ଜନକ ଭାଙ୍ଗି ପଡ଼ିଛନ୍। ଇ ପାଇପ୍କେ ଜଲ୍ଦି କରି ମରାମତି ନାଇଁ କଲେ ଚାଷ ଜମିକେ ଆର୍ କ୍ଷତି କରବାର୍ ଭୟ ରହିଛେ ବୋଲି ଚାଷୀ ଜନକ ଗୁହାରି କରିଥିବାର ବେଲକେ ଇତାର ଜଲ୍ଦି ସମାଧାନ ହେଉ ବୋଲି କହିଛନ୍।
ଲୋଅର ସୁକତେଲରୁ ଯେନ୍ ଆଇଛେ ଜଳସେଚନ, ସେଥିରେ ପାଇପ୍ ଫାଟି ଯାଇକିରି ଆମର୍ କ୍ଷେତର୍ ବହୁତ କ୍ଷତି କରିଛେ। ପାଇପ୍ ଧାନ ଭିତରେ, ଡୁଲି ଭିତରେ ଫାଟି ଯାଇଛେ ଆର୍ ଘାଇ ଆଡ଼ିଟା ତାର ଭାଙ୍ଗି ଭୁଙ୍ଗା ଯାଇକିରି ବହୁତ ନୁକସାନ କରୁଛେ। ସେ ପାଣିଟାକେ ଏବେ ବନ୍ଦ କରିଦେଲେ ଭଲ୍ ହେବା, ନହେଲେ ଆମର ବହୁତ ନୁକସାନ ହେଇଯିବା ଆଜ୍ଞା।
ଚନ୍ଦନଭାଟିନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।